ଶୀତ ଦିନରେ ସବୁ ପ୍ରକାରର ଶାଗ ମିଳେ, ବେଶୀ କରି କୋଶଳା ଶାଗ ସମସ୍ତଙ୍କର ବହୁତ ହି ଜ୍ୟାଦା ପସନ୍ଦ। ସେଥିପାଇଁ ମୁଁ ଆଜି ଭାବିଲି କୋଶଳା ଶାଗ ଟିକେ ଡିଫରେଣ୍ଟ ୱେରେ ବନେଇବି ବିନା ପିଆଜ ରସୁଣରେ। ଫ୍ରେଣ୍ଡସ୍, କିଛି କୋଶଳା ଶାଗକୁ ନେଇକି ମୁଁ ଏଠି ଧୁଆଧୁଇ କରି ଚୁନ ଚୁନ କରି କାଟି ନେଇଛି। ଏବେ ୟା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଜିରା, ସୋରିଷ ଆଉ ବାକି ରହିଲା ଶୁଖିଲା ଲଙ୍କା, ଦେନ୍ ଅଦା କିଛି କଟା ହେଇ ରହିଥିବା ଖଣ୍ଡ ନେଇକି ସେସବୁକୁ ଏକ ସ୍ମୁଥ୍ ପେଷ୍ଟ ବନେଇଦେବି। ଘରେ କିଛି ପରିବାରୁ ମୁଁ ଏଠି ସବୁ ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ ଆପଣ ନିଜ ଅନୁସାରେ ପରିବା ନେଇପାରିବେ। ବର୍ତ୍ତମାନ କଡ଼େଇରେ ମୁଁ ଏଠି ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି। ଶୁଖିଲା ଲଙ୍କା ଦୁଇଟା ଏଥିରେ ଫୁଟେଇ ନେଉଛି। ଶୁଖିଲା ଲଙ୍କା ଦୁଇଟା ଟିକେ ହାଲକା ଭାଜି ହେଇଗଲେ ଆମେ ଏଥିରେ ଜିରା ଦେଇ ଫୁଟେଇ ଦେବା, କାହିଁକିନା ଆମେ ଆକୁ ବିନା ପିଆଜ ରସୁଣରେ କରୁଛେ। ଏବେ ଚାଲନ୍ତୁ ବାଇଗଣକୁ ଛାଡ଼ିକି ଅଲଗା ସବୁ ପରିବାକୁ ହାଲକା ଫ୍ରାଏ କରିନେବା। କଡ଼େଇରେ ପକେଇକିରି ଟିକେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ଆଡ଼୍ କରିକିରି ମୁଁ ଏସବୁକୁ ଭଲ ଭାବେ ଫ୍ରାଏ କରିନେବି। 2 ମିନିଟ୍ ଭାଜି ହେଇଗଲା ପରେ ଆମେ ଆଉ ଟିକେ କଭର୍ ଦେଇକିରି ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଫ୍ଟର 5 ମିନିଟ୍ସ ଆମେ କଭର୍ଟିକୁ ଖୋଲି ଦେଖିବା କେତେ କ'ଣ କୁକ୍ ହେଲାଣି। ଅଲମୋଷ୍ଟ ଏଇଟା ଦେଖିପାରୁଥିବେ, ଟିକେ ଫ୍ରାଏ ବି ହେଇଯାଇଛି, ତା ସହିତ କୁକ୍ ବି ହେଇଯାଇଛି। ବର୍ତ୍ତମାନ ଆମେ କଟା ହେଇ ରହିଥିବା ବାଇଗଣକୁ ଏଥିରେ ଆଡ଼୍ କରିକି ଭାଜିବା, କାହିଁକିନା ମୁଁ ଏକା ସାଙ୍ଗରେ ପକାଇ ନଥିଲି, ଯେହେତୁ ବାଇଗଣଟା କଇଠା ହେଇଯାଏ ବୋଲି। ଏବେ ବାଇଗଣଟାକୁ ପକାଇକି ଟିକେ ଭାଜିକି ମୁଁ କୁକ୍ କରିବା ପାଇଁ ମଧ୍ୟ କଭର୍ କରି ନେଇଥିଲି। ଦେଖିପାରୁଥିବେ ଏଇଟା। ବର୍ତ୍ତମାନ ମୁଁ ଏଥିରେ କଟା ଶାଗକୁ ଆଡ଼୍ କରି ନେଉଛି। ପରିବା ସହିତ କଟା ଶାଗକୁ ଟିକେ ଶାଗ ମଉଳିଲା ପର୍ଯ୍ୟନ୍ତ ଭାଜି ନେଉଛି। ଏ ଶାଗଟା ଟିକେ ଜଷ୍ଟ ନରମ ହେଇଗଲା ପରେ ଦେନ୍ ମୁଁ ଆକୁ କଭର୍ ଦେଇକି କୁକ୍ ହେବା ପାଇଁ ଛାଡ଼ିବି। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରୁଛି, କାହିଁକିନା ସେତେବେଳେ ମୁଁ ଓନ୍ଲି ପରିବାରେ ହିଁ ପକାଇଥିଲି, ଶାଗରେ ପକାଇ ନଥିଲି। ଦେନ୍ ଏବେ ଶାଗ ପାଇଁ ଯେତିକି ରିକ୍ୱାୟାର ସେତିକି ଲୁଣ ଦେଇଦେଲି। ଦେଖିପାରୁଥିବେ, ଶାଗଟା ମଉଳିକି ଏକଦମ ନରମ ହେଇ ଆସିଲାଣି। ମୁଁ ଏକୁ କଭର୍ କରିକି 5 ଟୁ 10 ମିନିଟ୍ ଛାଡ଼ି ଦେଉଛି ଶାଗଟା କୁକ୍ ହେବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କାଢ଼ି ନେଇଛି କଭର୍। ଏଥିରେ ବଟା ହେଇ ରହିଥିବା ମସଲାକୁ ମୁଁ ଏବେ ଆଡ଼୍ କରୁଛି। ମସଲାକୁ ଦେଇକି ଆମର ବେଶୀ ସମୟ କଷିବା ଦରକାର ନାହିଁ, ଜଷ୍ଟ ଟିକେ ହାଲକା ଭାଜି ନେବେ। ଦେନ୍ ମୁଁ ଏଥିରେ ଭଜା ହେଇ ରହିଥିବା ବଡ଼ିକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ବଡ଼ିଟା ଶାଗରେ ଦେଲେ କେଉଁ ବି ଶାଗରେ ବହୁତ ହି ଟେଷ୍ଟି ଲାଗେ। ବଡ଼ି ଦେଇକରି ମୁଁ ଏଟାକୁ କଭର୍ କରିନେଉଛି ଆଉ ଥରେ। ବର୍ତ୍ତମାନ କଭର୍ ଖୋଲିକିରି ଏଟାକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା। ଭଲସେ ମିନ୍ସ ପାଣି ମରିନି, ପାଣି ଟିକେ ମରିବା ପାଇଁ ଛାଡ଼ିବା। ପାଣି ମରିସାରିଲେ ହିଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, ଅଲରେଡ଼ି ପାଣି ମରି ଆସିଲାଣି ଶାଗଟା। ସର୍ଭିଂ ବାଉଲକୁ ଏବେ ସର୍ଭ କରି ନେଉଛି। ଫ୍ରେଣ୍ଡସ୍, ମୋ ଶାଗ ରେସିପିଟି କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ କିମ୍ବା ରେସିପି ସହିତ। Bye bye, thanks for watching.